ଇଏ 15 ତାରିଖ ମିଶେଇବିନି, ଅଲଗା ଡେଟ୍ରେ ମିଶେଇବି। ମୁଁ 15 ତାରିଖ ଯେହେତୁ ଲୋକ କରିସାରିଥିଲି, ଚେଞ୍ଜ କରିହବନି। ଯୋଉମାନେ ପଇସା ନେଇଛନ୍ତି, ମୋ 1.5 କୋଟି ଦବ କିଏ ଦେବେ? ନା, ଗାଡି ଯୋଉ ହେଇଛି, ଗାଡି କେମିତି ଦବ ପଇସା? ଗାଡି ଯୋଉ ଲୋକ କେମିତି ଚେଞ୍ଜ ହବନି? ପଇସା ଫେରେଇବେ? ଫେରେଇବେ? ଆପଣ କହିଲେ ଗୋଟେ ବୋଲେରୋ ନେଇଥାଉ ଭଡା, ସେ କହିବ ମୋର କାଲି ଅଛି, ମୁଁ ଯାଇଥାନ୍ତି, ଫେରେଇବେନି। କୋଉଦିନ ମୁଁ ଯିବି ଦିଲ୍ଲୀ। ହଁ, ଦିଲ୍ଲୀ ଯିବି।
ଆଉ ଏଠି ମିଶିବେନି?
ସିଏ କଣ ଚିନ୍ତା କରିବେ ତାଙ୍କ ଉପରେ କଥା, ମୁଁ କିଛି କହିପାରିବିନି। ହଁ, ଶୁଣନ୍ତୁ, ମୁଁ ଇଲେକ୍ସନ ଏବେ ନାହିଁ।
ଏଇଟା କଣ?
ଆପଣ ଭାବିପାରୁଥିବେ, ଜାଣିପାରୁଥିବେ।
ଆପଣ ଚର୍ଚ୍ଚା ହଉଛି ଭକ୍ତଙ୍କୁ ହଟେଇବା ପାଇଁ ଏଭଳି ପ୍ଲାନ୍ କରାଯାଇଛି।
ନା, ମୁଁ ସେ ଜଣେ ବୟୋଜ୍ୟେଷ୍ଠ ଲୋକ, ତାଙ୍କୁ ମୋର ହଟାଇବାର କିଛି ଆବଶ୍ୟକତା ନାହିଁ। ମୋର କିଛି କାମ ନାହିଁ ତା ଦେହରେ। ମୋର କଂଗ୍ରେସରେ ବି ଯୋଉ ଲୋଭ ଚକି ନାହିଁ ଟିକେଟ ନେବାରେ। କଂଗ୍ରେସକୁ ବଢେଇବା ପାଇଁ ଭାରତ ଯୋଡ଼ ଯାତ୍ରାରେ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ରାହୁଲ ଗାନ୍ଧୀଙ୍କ ଇଏରେ।
ଗୋଟେ ପଟେ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର କରୁଛି କଂଗ୍ରେସ, ଆପଣ ଏଠାରେ କଂଗ୍ରେସ ଭବନ ଆଗରେ ହୋ ହଲ୍ଲା
ହୋ ହଲ୍ଲା କରୁନି, ମିଶିବା ପାଇଁ ଯାଇଛନ୍ତି, ମିଶିବା ପାଇଁ ଯାଇଥିଲି। ମିଶେ ତାଙ୍କର ସିଏ ବୋଧେ ଚାହୁଁଛନ୍ତି କଂଗ୍ରେସକୁ ଟିକେ ହରାଇବା ପାଇଁ, ଅଲଗା କୋଉ ଦଳର କଥାରେ ଯାଇପାରନ୍ତି, ନହେଲେ 20,000 ଲୋକଙ୍କୁ ନା କଥା ହେଇନାହାନ୍ତି, ନା କଥା ହେଇନାହାନ୍ତି। ବର୍ତ୍ତମାନ ନିଜେ କଥା ହେଇଥିଲେ, ମୁଁ ଡାଇରେକ୍ଟ କଥା ହେଇଥିଲି, ମୁଁ ତାଙ୍କ ଘରେ କଥା ହେଇଥିଲି ଆଜି 15 ତାରିଖ। ହଁ, ଅସମ୍ମାନ ତ ସେ କଣ କରିବେ? ଏ ମୁଁ କାହାକୁ ଭୟ କରେନି। ତମ ସେ ବିଷୟରେ ତାଙ୍କୁ ପଚାରିବେ, ସେ କହିପାରିବେ, ମୁଁ କହିପାରିବିନି। ହଁ, ଆଉ ନାଇଁ, ଫୁଲମାଳ ଦେବି, ଫୁଲମାଳ ଦେବି। ନାଇଁ, ମୋର ଆଣିଛି ଫୁଲ, ମୁଁ ଆଣିଛି ଯୋଉ ଇଏ ମହାତ୍ମା ଗାନ୍ଧୀଙ୍କ ଫଟୋ, ଫୁଲ ଦେବି, ଫଟୋ।
ଆପଣ ଦେଖୁଥିବେ ଯେ ବର୍ତ୍ତମାନ ନାଣ୍ଡୁ ବାବୁ ବର୍ତ୍ତମାନ ଯାଉଛନ୍ତି, କଂଗ୍ରେସ ଭବନ ସମ୍ମୁଖରେ ଅଛନ୍ତି। ବର୍ତ୍ତମାନ ତାଙ୍କୁ ପୋଲିସ ମଧ୍ୟ ଅଟକାଇଛି। ଏ ଚିତ୍ର ଆପଣ ଦେଖିବାକୁ ପାଉଥିବେ। ବର୍ତ୍ତମାନ ସେ କହୁଛନ୍ତି ଯେ ତାଙ୍କୁ ପ୍ରକୃତରେ ଭକ୍ତ ଦାସ ଡାକିଥିଲେ ଏବଂ ଭକ୍ତ ଦାସ ମିଶ୍ରଣ ପାଇଁ ମଧ୍ୟ କହିଥିଲେ। କିନ୍ତୁ ବଡ କଥା ହଉଛି, ଯଦି ଭକ୍ତ ଦାସ ଡାକିଥିଲେ, ତାହେଲେ ଭକ୍ତ ଦାସ ନିଜେ କାହିଁକି ଏଠି ଆଜି ଅନୁପସ୍ଥିତ ଅଛନ୍ତି ଏବଂ ଆ ପଛରେ ଅସଲ ଚକ୍ରାନ୍ତ କଣ ଏବଂ କିଏ ଚକ୍ରାନ୍ତ କରିଛି? ପୋଲିସ ବର୍ତ୍ତମାନ ଅଟକାଉଛି। ପୋଲିସର ମଧ୍ୟ ଆମେ ଚେଷ୍ଟା କରି ପ୍ରତିକ୍ରିୟା ନେବା ପାଇଁ। ଏବଂ ଯେହେତୁ କଂଗ୍ରେସ ଭବନ ସମ୍ମୁଖରେ ବର୍ତ୍ତମାନ ସେ ନାଣ୍ଡୁ ବାବୁଙ୍କ ସମର୍ଥକ ମାନେ ବର୍ତ୍ତମାନ ବସିଲେଣି, କାରଣ ଗୋଟେ ପ୍ରକାର ଅନଶନ କରିବେ ଏବଂ କାହିଁକି ତାଙ୍କୁ ମିଶାଯିବ ନାହିଁ, କାରଣ ସେ କହୁଛନ୍ତି ମୁଁ ମୂଳରୁ ମଧ୍ୟ କଂଗ୍ରେସରେ ଥିଲି, କିନ୍ତୁ କଂଗ୍ରେସ ତାଙ୍କର ସମର୍ଥକ ମାନଙ୍କୁ ସେ ମିଶିବା ପାଇଁ ଆସିଥିଲେ ଏବଂ ପୋଲିସ ମଧ୍ୟ ଏଠାରେ ତାଙ୍କୁ ଅଟକାଇଛି, କାରଣ କଂଗ୍ରେସ ଭବନରେ ତାଲା ପଡ଼ିଛି। ଏ ରୋଚକ ଦୃଶ୍ୟ ଆପଣ ଦେଖିବା ପାଇଁ ପାଉଛନ୍ତି କଂଗ୍ରେସ ଭବନ ସମ୍ମୁଖରେ। ଏତେ ସଂଖ୍ୟାରେ ଯଦି କଂଗ୍ରେସର ସମର୍ଥକଙ୍କୁ ନେଇକି ନାଣ୍ଡୁ ବାବୁ ଆସିଛନ୍ତି, ତାହେଲେ ତାଙ୍କୁ କାହିଁକି ଏଠାରେ ବର୍ତ୍ତମାନ ବାରଣ କରାଯାଉଛି ଯେ ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଉ ନାହିଁ? ଏବଂ କଂଗ୍ରେସ ଭବନରେ ତାଲା ପଡ଼ିବା, ଏ ଗେଟ୍ରେ ତାଲା ପଡ଼ିବା ଦୃଶ୍ୟ ବୋଧ ହୁଏ ଆମେ ମଧ୍ୟ ପ୍ରଥମ ଥର ପାଇଁ ଦେଖୁଛୁ। ଯେତେବେଳେ ମିଶ୍ରଣ ପର୍ବ ହୁଏ, ସେତେବେଳେ ଉଭୟ ଗେଟ୍କୁ ଖୋଲାଯାଇଥାଏ ଏବଂ ଯେଉଁମାନେ ଆସିଥାନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ ବାଜା ବାଣ ରୋଷଣୀର ବ୍ୟବସ୍ଥା କରାଯାଇଥାଏ। କିନ୍ତୁ ଆଜି ଆମେ ଏକ ରୋଚକ ଦୃଶ୍ୟ ଏଥିପାଇଁ ଦେଖିବା ପାଇଁ ଚାହୁଁଛୁ, ହଠାତ୍ ନାଣ୍ଡୁବାବୁ କେମିତି ଆସିଲେ ଏବଂ କେମିତି ଉଭା ହେଲେ? ଯଦି ତାଙ୍କୁ ଡକାଯାଇଥିଲା, କାହିଁକି ନିଜେ ପିସିସି ସଭାପତି ରହିଲେ ନାହିଁ ବା ତାରା ପ୍ରସାଦ ବାହିନୀପତି ବରିଷ୍ଠ କଂଗ୍ରେସ ବିଧାୟକ ରହିଲେ ନାହିଁ? ଏତେ ସଂଖ୍ୟାର ସମର୍ଥକ ମାନେ ମଧ୍ୟ ଆସିଛନ୍ତି। ମୁଁ ଚେଷ୍ଟା କରିବି କିଛି ସମର୍ଥକଙ୍କର ପ୍ରତିକ୍ରିୟା ନେବା ପାଇଁ। ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି ମଉସା?
ବର୍ଚଣା।
କିଏ ତମକୁ ଡାକିକି ଆଣିଛନ୍ତି?
ଲାଣ୍ଡୁ ଭାଇ।
ନାଣ୍ଡୁ ଭାଇ କାହିଁକି ଡାକିଥିଲେ?
ମିଶିବେ ବୋଲି।
ନିଜେ ମିଶିବେ ବୋଲି ଆସିଛନ୍ତି। ଆସିଲା ପରେ କଣ ଏଠି ଅସୁବିଧା ହେଇଛି?
ଅସୁବିଧା କଣ, ଗେଟ୍ ଚାବି ପଡିଛି, ଆଉ ଗେଟ୍ ଚାବି ପଡିଛି ବା।
ଆଜ୍ଞା, ଏତେ ସଂଖ୍ୟାରେ ଆମେ ଦେଖୁଛୁ ନାଣ୍ଡୁ ବାବୁଙ୍କ ସମର୍ଥକ ମାନେ ଆସିଛନ୍ତି, ଆପଣମାନେ ମଧ୍ୟ ଆସିଛନ୍ତି, ବର୍ଚଣା ଅଞ୍ଚଳରୁ ଆସିଛନ୍ତି ବୋଲି କୁହାଯାଉଛି ଯେ ମହାମିଶ୍ରଣ ହେଇଥାନ୍ତା, ଏ ହଠାତ୍ ଏ ଦୃଶ୍ୟ, ଇଏ ତାଲା ପଡିଛି।
ଶୁଣନ୍ତୁ, 15 ତାରିଖ ଦିନ ଆମ ଡେଟ୍ ଫିକ୍ସ ହେଇଥିଲା। ପିସିସି ସଭାପତିରୁ ଆମେ ଆଦେଶ ନେଇଥିଲୁ। ତାଙ୍କ ଭିତରେ କ'ଣ କଥାବାର୍ତ୍ତା ହେଇଛନ୍ତି କିଛି ଆମେ ଜାଣିନୁ। ଯେହେତୁ ଆମର କଂଗ୍ରେସର ଯେତିକ ନେତା ଅଛନ୍ତି ଆମକୁ ଆହ୍ୱାନ ଦେଇଥିଲେ ଆମେ ଆସିବୁ ବୋଲି। 15 ତାରିଖ ଆମେ ଆସିଲୁ, ଆମ ପୁଷ୍ପମାଳ ଦବୁ, ଆମେ ଯିବୁ, ଆମର କିଛି ଆପତ୍ତି ନାହିଁ।
ଆଜି ଫେରିଯିବେ?
ଫେରିବୁନୁ ଆମେ। କେବେ ସମୁଦ୍ର କେବେ ବହିଛି, କେବେ ରିଟର୍ନ କରିଛି? ସମୁଦ୍ର କେବେ ବହିବନି।
ଫେରିବେ? ତାଲା ପଡିଛି ବର୍ତ୍ତମାନ, ଗେଟ୍ରେ ତାଲା, କଣ କରିବେ?
ସେଟା ଆମେ ନିଷ୍ପତ୍ତି ନବୁ। ଏବେ ବର୍ତ୍ତମାନ ଅଛୁ, ଯାହା ଆମର ଆଗାମୀ ଅଧ୍ୟାୟରେ ହବ କି ଏବେ ବର୍ତ୍ତମାନ ହବ, ଆମର ଉପରୁ ହେଡୁ। ଆଗାମୀ ଅଧ୍ୟାୟରେ ଯଦି କିଛି ନହେଲା, ଆମେ 2000 ଲୋକ ନେଇ ରାହୁଲ ଗାନ୍ଧୀ କତିରେ ପହଞ୍ଚିବୁ ଦିଲ୍ଲୀରେ।
ଓକେ, ପାଇଁ ଚାହିଁବି, ଆପଣ ଦେଖୁଥିଲେ ଇଏ ହଉଛନ୍ତି ଅନନ୍ତ ନାରାୟଣ ଧଳ ବା ନାଣ୍ଡୁ ବାବୁଙ୍କର ସମର୍ଥକମାନଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ।
ନିହାତି ଭକ୍ତ ଦାସ ସିନା ଗେଟ୍ ଖୋଲୁନାହାନ୍ତି, ଆମେ ସିଧା ରାହୁଲ ଗାନ୍ଧୀଙ୍କ ପାଖକୁ ଯିବୁ। ଇଏ ହେଉଛି ନାଣ୍ଡୁ ବାବୁଙ୍କ ସମର୍ଥକଙ୍କର ପ୍ରତିକ୍ରିୟା। ତା ଭିତରେ ରଶ୍ମିରଞ୍ଜନ, ଆମେ ଏକଥା ବି କହିପାରିବା, ବୋଧହୁଏ ଓଡ଼ିଶାରେ କୌଣସି ପଲିଟିକାଲ ପାର୍ଟି ଅଫିସ ଆଗରେ ଏମିତି ହାଇ ଡ୍ରାମା ପୂର୍ବରୁ କେବେ ଦେଖିବାକୁ ମିଳିନଥିବ ଯେ ଏତେ ସଂଖ୍ୟାରେ ସମର୍ଥକ ନେଇ ଜଣେ ନେତା ଆସୁଥିବେ, କିନ୍ତୁ ଗେଟ୍ରେ ତାଲା ପଡ଼ିଥିବ ମିଶ୍ରଣ ପର୍ବ ପୂର୍ବରୁ। ପରବର୍ତ୍ତୀ ସମୟରେ ପୁଣି ରଶ୍ମିରଞ୍ଜନ ଫେରିବୁ ଆପଣଙ୍କ ପାଖକୁ ଛୋଟ ବ୍ରେକ୍ ପରେ।